ବୁର୍ଲା ଭିମସାରରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଛାତ୍ର ଗୋଷ୍ଠୀ। ଉଭୟଙ୍କ ମଧ୍ୟରେ ହୋଇଛି ସଂଘର୍ଷ, ଯାହାଫଳରେ କି ତିନି ଜଣ ହୋଇଛନ୍ତି ଆହତ। ତେବେ ସୂଚନା ରହିଛି, ରବିବାର ଭିମସାର ପରିସରରେ ୟୁଜି ଛାତ୍ର ସଂଘର ବାର୍ଷିକ ଉତ୍ସବ ଚାଲିଥିଲା। ବିଳମ୍ବିତ ରାତିରେ ପିଜି ଛାତ୍ର ଓ ହାଉସ୍ ସର୍ଜନଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। କ୍ରମେ ଏହା ଉଗ୍ର ରୂପ ନେଇଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ବି ବଢ଼ିଥିଲା। ଏଥିରେ ତିନି ଜଣ ଡାକ୍ତରୀ ଛାତ୍ର ଆହତ ହୋଇଥିଲେ। ତେବେ ଭିମସାର ନିର୍ଦ୍ଦେଶକ ବୁର୍ଲା ଥାନା ଆଇଆଇସି ଓ ଏସ୍ଡିପିଓ ଛାତ୍ରମାନଙ୍କ ସହ ବିଳମ୍ବିତ ରାତି ଯାଏ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା। ଘଟଣାକୁ ନେଇ ହାଉସ୍ ସର୍ଜନମାନେ ବୁର୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପିଜି ଛାତ୍ରମାନେ ଆକ୍ରମଣ ପ୍ରତିବାଦରେ ହାଉସ୍ ସର୍ଜନମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନର ନିଷ୍ପତ୍ତି ନେଇଛନ୍ତି। ତେବେ ପୂର୍ବ ତିକ୍ତତାକୁ ନେଇ ପିଜି ଛାତ୍ରମାନେ ଆକ୍ରମଣ କରିଥିବା ନେଇ ଆହତ ହୋଇଥିବା ପୂର୍ବତନ ୟୁଜି ଛାତ୍ର ସଂଘ ସଭାପତି କହିଛନ୍ତି। ତେବେ ଏନେଇ ପିଜି ଛାତ୍ର ସଂଘ କି ପୁଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଭିମସାର ଭାରପ୍ରାପ୍ତ ନିର୍ଦ୍ଦେଶକ ଭାବଗ୍ରାହୀ ରଥ କହିଛନ୍ତି, ୟୁଜି ଛାତ୍ର ସଂଘର ବାର୍ଷିକ ଉତ୍ସବ ଚାଲିଥିଲା। ତେବେ କୌଣସି କଥାକୁ ନେଇ ପିଲାମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତେବେ ଏହି ପରିସ୍ଥିତିରେ ସମସ୍ତେ ପହଞ୍ଚି ପିଲାଙ୍କୁ ବୁଝାସୁଝା ବି କରିଛୁ, ଆଉ ମାମଲା ଶାନ୍ତ ପଡ଼ିଛି। ସେମାନଙ୍କ ସହିତ କିଛି ଡିସ୍କସନ୍ କରିବା ପାଇଁ ମୁଁ ତାଙ୍କୁ ଏକଲାରେ ବି ଡାକିଛି, ଯାହାକୁ ନେଇ କହିଛନ୍ତି ନିର୍ଦ୍ଦେଶକ।
କାଲି ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍ ୟୁନିୟନର ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଥିଲା, କାଲି ଲାଷ୍ଟ ଡେ ଥିଲା। ସେଠି ଆମର କିଛି ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଆଉ ହାଉସ୍ ସର୍ଜନମାନଙ୍କ ଭିତରେ କ'ଣ କିଛିଟା ସ୍ଲାଇଟ୍ ଝଗଡ଼ା ହେଇଛି, ପେଲାପେଲି ଟିକେ ହେଇଛି। ଆମେ ଖବର ପାଇଲୁ ରାତିରେ। ମୁଁ ସାଙ୍ଗେ ସାଙ୍ଗେ ସେଠୁ ବାହାରିକି ଆସିଲି ଘରୁ। ଡିନ୍ ବି ଆସିଥିଲେ, ସୁପରିଟେଣ୍ଡେଣ୍ଟ ବି ଆସିଥିଲେ। ତାପରେ ମୁଁ ଦେଖି ଶୁଣିଲି କିଛି ପିଲା ଆମର ହାଉସ୍ ସର୍ଜନ ମାନେ ପୋଲିସ୍ ଷ୍ଟେସନ ବି ଯାଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ପୋଲିସ୍ ଷ୍ଟେସନ ବି ଗଲି, କ'ଣ ହେଇଛି ଏକ୍ଜାକ୍ଟଲି ଜାଣିବା ପାଇଁ ସବୁ ଜିନିଷ। ତ ଆମେ ସବୁ ବୁଝାବୁଝି କଲୁ। ପାଖାପାଖି ରାତି 3ଟା 4ଟା ପର୍ଯ୍ୟନ୍ତ ସମସ୍ତଙ୍କୁ ପାତି ବୁଝାବୁଝି କଲୁ ଏବଂ ସେମାନେ ଆପାରେଣ୍ଟଲି ବୁଝିଗଲେ। ତାପରେ ସକାଳୁ ମୁଁ ପୁଣି ସୁପରିଟେଣ୍ଡେଣ୍ଟ ମୋତେ କହିଲେ, ନାଇଁ, ସେମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ନୋଟିସ୍ ଦେଇଛନ୍ତି, କ'ଣ ଦେଇଛନ୍ତି। ତ ଏବେ ମୁଁ ତାଙ୍କୁ 10ଟା ବେଳେ ଡକେଇଛି। ଏବେ ଆମେ ପୁଣି ମିଟିଂ ଫିଟିଂ କରିବୁ।
ଏବେ ସବୁ ଠିକଠାକ ଚାଲିଛି?
ନାଇଁ, ଏବେ ସୁପରିଟେଣ୍ଡେଣ୍ଟ ଆକ୍ଚୁଆଲି ମୋତେ ଖବର ଦେଲେ 9ଟା ବେଳେ, ସେମାନେ ଗୋଟେ ନୋଟିସ୍ ଦେଇଛନ୍ତି, ଆମେ ଫୁଲ୍ ସିକ୍ୟୁରିଟି ନହେଲା ପର୍ଯ୍ୟନ୍ତ ଆମେ କରିବୁନି। ଆଉ କ'ଣ କ'ଣ ଡିମାଣ୍ଡ ସବୁ ରଖିଛନ୍ତି। ମୁଁ କହିଲି ତାଙ୍କୁ ଡାକି ଦିଅନ୍ତୁ ଆପଣ, ଆଉ ଆମେ ମିଟିଂ
ବର୍ତ୍ତମାନ ମେଡିକାଲ ସାର୍ କାମ ସୁରୁଖୁରୁରେ ଚାଲିଛି?
ହଁ, ମେଡ଼ିକାଲ କାମ ସବୁ ହଁ, ରୋଗୀ ସେବା ଠିକ୍ ଚାଲିଛି।
ରୋଗୀ ସେବା ଠିକ?
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।